ଏହି କାର୍ଡ଼ରେ ଘର ନିର୍ମାଣ ସହ ମାଗଣା ଚିକିତ୍ସାର ଲାଭ ଆପଣ ଉଠାଇ ପାରିବେ। ଜାଣନ୍ତୁ ଆପଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ମିଳିବାର ସୁବିଧା ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଶରେ ଗରିବ ବର୍ଗର ଲୋକଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ପ୍ରଚଳନ କରିଛନ୍ତି। ଶ୍ରମ ମନ୍ତ୍ରାଳୟ ପାଖରୁ ଚାଲୁଥିବା ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହ ଅନେକ ସୁବିଧା ମଧ୍ୟ ମିଳୁଛି। ବିଭିନ୍ନ ପ୍ରକାର ଯୋଜନା ସରକାର ପ୍ରଦାନ କରିଛନ୍ତି, ଯେଉଁଥିରେ କିଛି ଯୋଜନା ଏପରି ଯେ ଏହା ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟକ ହୋଇଛି। କେତେକ ରୋଜଗାର ପାଇବାରେ ସାହାଯ୍ୟ କରୁଥିବା ବେଳେ କେତେକ ମାଗଣା ଚିକିତ୍ସା ଯୋଗାଇବାରେ ଜଣାଶୁଣା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସରକାରୀ ତଥା ମନୋନୀତ ଅଣସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯାଉଛି। ଯଦି ଆପଣ ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଯୋଗ୍ୟ ନାଗରିକ, ତେବେ ଆୟୁଷ୍ମାନ କାର୍ଡ଼ର ଲାଭ ପାଇପାରିବେ। ତେବେ ଏହି ଯୋଜନା ବ୍ୟତୀତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କା ମାଗଣା ବୀମା ଦିଆଯାଉଛି। ଇ ଶ୍ରମ ଯୋଜନା ଅଧୀନରେ କେବଳ ମାଗଣା ଚିକିତ୍ସା ଏବଂ ବୀମା ଉପଲବ୍ଧ ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ଇ ଶ୍ରମ କାର୍ଡ଼ କ'ଣ, କ'ଣ ଲାଭ, କେମିତି ତିଆରି କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଏକ ଜାତୀୟ ଡାଟାବେସ୍ ଭାବରେ ଇ ଶ୍ରମ ପୋର୍ଟାଲ ଉନ୍ମୋଚିତ ହୋଇଥିଲା। ପ୍ରବାସୀ ଶ୍ରମିକ ଏବଂ ଘରୋଇ ଶ୍ରମିକଙ୍କ ସମେତ ଅନ୍ୟ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ସୁବିଧା ଦିଆଯାଉଛି। ଇ ଶ୍ରମ କାର୍ଡ଼ ଯୋଗ୍ୟ ବ୍ୟକ୍ତିମାନେ 30ଟି ବ୍ୟାପକ ବ୍ୟବସାୟ କ୍ଷେତ୍ର ଏବଂ ପ୍ରାୟ 400 ବ୍ୟବସାୟ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି ଇ ଶ୍ରମ କାର୍ଡ଼ଧାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। 60 ବର୍ଷ ବୟସ ପରେ ଇ ଶ୍ରମ କାର୍ଡ଼ଧାରୀମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦିଆଯାଏ। ଯଦି ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ 1 ଲକ୍ଷ ଟଙ୍କା ଦିଆଯାଏ। ସମସ୍ତ ଶ୍ରମିକଙ୍କୁ ମାସକୁ 500ରୁ 1000 ଟଙ୍କା ଲେଖାଏଁ ଦିଆଯାଏ। ପ୍ରଥମ ଗୃହ ଯଦି ନିର୍ମାଣ କରୁଛନ୍ତି, ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଶ୍ରମିକ ସମସ୍ତ କଲ୍ୟାଣକାରୀ ସରକାରୀ ଯୋଜନାର ଲାଭ ପାଇପାରିବେ। ଶ୍ରମିକମାନଙ୍କର ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଗର୍ଭବତୀ ମହିଳାଙ୍କୁ ସେମାନଙ୍କର ପିଲାମାନଙ୍କ ପାଇଁ ସାହାଯ୍ୟ ସହାୟତା ଦିଆଯିବ। ତେବେ ଏହି କାର୍ଡ଼ ପାଇଁ ଯୋଗ୍ୟ କିଏ? ଘରୋଇ ଚାକର, ଚାକରାଣୀ, ଡ୍ରାଇଭର, ଦୋକାନ, ସେଲ୍ସ ଗାର୍ଲ, ସେଲ୍ସ ବୟ, ରିକ୍ସା ଚାଳକ, ଟ୍ୟାକ୍ସି ଡ୍ରାଇଭର ଇତ୍ୟାଦି। ଯାହାଙ୍କର ବୟସ 16ରୁ 59 ବର୍ଷ ମଧ୍ୟରେ ଇ କାର୍ଡ଼ ପାଇଁ ଏମାନେ ଯୋଗ୍ୟ ହୋଇପାରିବେ। ତେବେ କେଉଁମାନେ ଯୋଗ୍ୟ ନୁହନ୍ତି? ଆୟକର ସଂଗ୍ରହକାରୀ ପାଇଁ କୌଣସି ଇ ଶ୍ରମ କାର୍ଡ଼ ନାହିଁ। ଏହା ବ୍ୟତୀତ ଯେଉଁମାନେ EPFO, NPS, CPS କିମ୍ବା ESIର ସଦସ୍ୟ, ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଏହି କାର୍ଡ଼ ପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର? ଏହି କାର୍ଡ଼ ବନାଇବା ପାଇଁ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଦରକାର, mobile number, bank account number. ତେବେ ଆପଣ ଏହା ଲୋକ ସେବା କେନ୍ଦ୍ର କିମ୍ବା CSC, ଡାକଘରେ ଇତ୍ୟାଦିରେ ଆପଣ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଅନଲାଇନ୍ ସେବା ମଧ୍ୟ ଗ୍ରହଣ କରାଯାଇପାରିବ। ଇ ଶ୍ରମ କାର୍ଡ଼ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ www.eshram.gov.inରେ ଯିବାକୁ ପଡ଼ିବ। ଏଠାରେ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ସମସ୍ତ ତଥ୍ୟ ଫର୍ମରେ ପୂରଣ କରିନିଅନ୍ତୁ। ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ଫୋନ୍ ନମ୍ବର ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ। ବର୍ତ୍ତମାନ EPFO ବ୍ୟତୀତ ESIS ସଦସ୍ୟ ସ୍ଥିତି କ୍ୟାପଚା କୋଡ଼୍ ମଧ୍ୟ ପ୍ରବେଶ କରନ୍ତୁ। ଫୋନ୍ ନମ୍ବରରେ ପ୍ରାପ୍ତ OTP ପ୍ରବେଶ କରିବା ପରେ ସମସ୍ତ ବିବରଣୀ ପଞ୍ଜୀକରଣ ଫର୍ମରେ ପୂରଣ କରନ୍ତୁ। ଦାଖଲ ବଟନ୍ ଉପରେ ଟ୍ୟାପ୍ କରିବା ପରେ ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବାରେ ସମର୍ଥ ହେବେ ଏବଂ ଏଭଳି ଭାବରେ ଆପଣ ଇ ଶ୍ରମରେ ରେଜିଷ୍ଟ୍ରେସନ କରାଇପାରିବେ। ତେବେ ଆଜି ହିଁ ଯାଆନ୍ତୁ, ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରନ୍ତୁ। ତେବେ ଆଗକୁ କିନ୍ତୁ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।